ରାୟଗଡ଼ା ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଦୁଇ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତନାଘନା। ଯେଉଁ ଶ୍ମଶାନରେ ଆଣ୍ଟୋଭ ପାଭେଲଙ୍କ ମୃତଦେହ ଦାହ କରାଯାଇଥିଲା, ସେଠାରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏଥିରେ ସାଇଣ୍ଟିଫିକ ଏବଂ ଫରେନସିକ ଟିମ୍ ରହିଛନ୍ତି। କ୍ରାଇମବ୍ରାଞ୍ଚ ଅଧିକାରୀ ସ୍ଥାନୀୟ ପୋଲିସଠାରୁ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ଏଥିସହିତ ଶ୍ମଶାନରେ ଦୁଇ ମୃତକଙ୍କ ପାଉଁଶରୁ ହାଡ଼ ଏବଂ ଶରୀରର ଅନ୍ୟ ଅଂଶ ସଂଗ୍ରହ କରିଛନ୍ତି। ତେବେ ଆଜି ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳ ହୋଟେଲ ଯାଇ ତଦନ୍ତ କରିପାରନ୍ତି। ଏଥିପାଇଁ ହୋଟେଲ କର୍ମଚାରୀ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଗତକାଲି ଏସ୍ଏଫ୍ଏସ୍ଏଲ୍ ଟିମ୍ ସହିତ ହୋଟେଲରେ ଯାଞ୍ଚ କରିଛନ୍ତି ଉଭୟ ତଦନ୍ତକାରୀ ଟିମ୍। ମୃତ ଆଣ୍ଟୋଭ ପାଭେଲଙ୍କ ଚପଲ ଏବଂ ଫିଙ୍ଗର ପ୍ରିଣ୍ଟ ସହିତ କେତେକ ସାମଗ୍ରୀ ସେଠୁ ସଂଗ୍ରହ କରାଯାଇଛି। ସିସିଟିଭି ଫୁଟେଜ, ଟୁରିଷ୍ଟ ଗାଇଡଙ୍କ ରୁମ୍, ଘଟଣା ଘଟିଥିବା ସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିଛି। ଗୋପରଞ୍ଜନ ବକ୍ସିପାତ୍ର ଅଛନ୍ତି ଆମର ପ୍ରତିନିଧି, ସିଧାସଳଖ ଯିବା ଗୋପରଞ୍ଜନଙ୍କ ପାଖକୁ। ଗୋପରଞ୍ଜନ, ଯେଉଁଭଳି ଭାବରେ ସିବିସିଆଇଡି ବା ଯଦି କୁହାଯାଇପାରିବ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁଭଳି ଭାବରେ ତନାଘନା ବର୍ତ୍ତମାନ କରୁଛନ୍ତି, କ'ଣ ରହିଛି ଲାଟେଷ୍ଟ ଖବର, ବର୍ତ୍ତମାନର କ'ଣ ଖବର ରହିଛି?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନର ଲେଟେଷ୍ଟ ଏବଂ ଅପଡେଟ୍ ଖବର ହେଉଛି ପାଉଁଶ ତଳରୁ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଯେଉଁ ଶ୍ମଶାନରେ ବିଦାନୋଭ ଏବଂ ପାଭେଲଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା, ସେହି ଶ୍ମଶାନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କ ସହିତ ରହିଛନ୍ତି ସାଇଣ୍ଟିଫିକ ଟିମ୍ ଏବଂ ଫରେନସିକ ଟିମ୍। ତ ମୋଟ 12 ଜଣିଆ ଟିମ୍ ବର୍ତ୍ତମାନ ଶ୍ମଶାନରେ ନିଜର କାର୍ଯ୍ୟ କରୁଛନ୍ତି, ତଦନ୍ତ କରୁଛନ୍ତି। ସେମାନେ ବର୍ତ୍ତମାନ ଦୁଇ ମୃତକଙ୍କ ହାଡ଼ ଏବଂ ଶରୀରର ଅନ୍ୟାନ୍ୟ ଅଂଶ ସଂଗ୍ରହ କରିଛନ୍ତି। ସମ୍ଭବତଃ ସେଗୁଡ଼ିକୁ ଡିଏନ୍ଏ ପରୀକ୍ଷା ପାଇଁ ପଠାଯିବ। ତେବେ ଯେତେବେଳେ ପାଭେଲଙ୍କ ମୃତ୍ୟୁ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଭିସେରା ସଂରକ୍ଷଣ ନଥିବା ଯୋଗୁଁ ତଦନ୍ତରେ କିଛି ବାଧା ହେଉଥିବା ଆମକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅପରପକ୍ଷରେ ଶ୍ମଶାନରେ ତଦନ୍ତ ଶେଷ ପରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବେ ଘଟଣାସ୍ଥଳ ତଥା ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଠାରେ। ହୋଟେଲ ସାଇ ଇଣ୍ଟରନ୍ୟାସନାଲର କର୍ମଚାରୀଙ୍କୁ ହୋଟେଲ ଭିତରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେମାନଙ୍କୁ ପଚରାଉଚରା କରାଯିବ। ଇତିଶ୍ରୀ।
ନିଶ୍ଚିତ ଗୋପରଞ୍ଜନ, ଆମେ ଲଗାତାର ଦେଖିଛୁ ପ୍ରଥମ ଦିନରୁ ମଧ୍ୟ ପଚରାଉଚରା କରାଯାଉଥିଲା ଯେଭଳି ହୋଟେଲ କର୍ମଚାରୀଙ୍କୁ ଏବଂ ଏଠି କ୍ରାଇମବ୍ରାଞ୍ଚର ଟିମ୍ ସହିତ ସହଯୋଗ କରୁଛନ୍ତି ଅନ୍ୟ ଯେଉଁ ଦମ୍ପତି, ଋଷୀୟ ଦମ୍ପତି ଥିଲେ। ତନାଘନା ତ ଜାରି ରହିଛି, ବିଭିନ୍ନ ଦୃଷ୍ଟିକୋଣରୁ ନେଇକି ବିଭିନ୍ନ ଆଙ୍ଗଲରୁ ନେଇକି ଏକୁ ତ ତନାଘନା କରାଯାଉଛି। କିନ୍ତୁ ହୋଟେଲ କର୍ମଚାରୀମାନଙ୍କ ଯେଉଁ ସିସିଟିଭି ଫୁଟେଜକୁ କେତେ ଗୁରୁତ୍ୱ ଦିଆଯାଇଛି ଏବଂ ହୋଟେଲ କର୍ମଚାରୀମାନେ କୌଣସି ଅସ୍ୱାଭାବିକତା ଥିବା କଥା ଦେଖିବା କଥା କିଛି କହିଛନ୍ତି କି ସମ୍ପର୍କରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ହୋଟେଲର ସିସିଟିଭିର ହାର୍ଡ ଡିସ୍କକୁ ଜବତ କରି ନେଇଯାଇଛି। ହାର୍ଡ ଡିସ୍କକୁ ସେମାନେ ପରଖିବା ପରେ ଆସି ଗତକାଲି ରାୟଗଡ଼ାଠାରେ ପହଞ୍ଚିଥିଲେ। ରାୟଗଡ଼ାରେ ପହଞ୍ଚିବା ପରେ ହୋଟେଲର ମ୍ୟାନେଜର, ରିସେପସନିଷ୍ଟ, ହୋଟେଲ ବୟ ଏମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ପ୍ରକାର ଜେରା ସେମାନଙ୍କୁ କରାଯାଇ ନାହିଁ। ଗତକାଲି ଘଟଣାସ୍ଥଳ ଏବଂ ପର୍ଯ୍ୟଟକ ଯେଉଁ ଋଷୀୟ ପର୍ଯ୍ୟଟକ ରହୁଥିଲେ ସେହି ରୁମ୍ ଗୁଡ଼ିକୁ ଛାନଭିନ କରିଥିଲେ, ରୁମ୍ରୁ ସେମାନଙ୍କର ସାମଗ୍ରୀ ଜବତ କରିଥିଲେ, କିନ୍ତୁ ହୋଟେଲ କର୍ମଚାରୀଙ୍କୁ ଜେରା ହୋଇନାହିଁ। ସମ୍ଭବତଃ ଆଜି ସେମାନଙ୍କୁ ଜେରା କରାଯିବ। ଶ୍ମଶାନରୁ ଫେରି କିଛି ଖିଅ ପାଇବା ପରେ ତାହାକୁ ନେଇ ବର୍ତ୍ତମାନ ଜେରା କରିବାର ଅଧିକ ସମ୍ଭାବନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ। ଆପଣ ରଖିଥାନ୍ତୁ ନଜର ପ୍ରକୃତରେ ଇଏ କି ପ୍ରକାର ଖିଅ ବାହାରୁଛି ଏବଂ ଶ୍ମଶାନରେ ଯେଉଁ ପ୍ରକାର ପାଉଁଶ ତଳୁ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। 12 ଜଣିଆ ଟିମ୍ ପହଞ୍ଚନ୍ତି, ତନାଘନା କରୁଛନ୍ତି ଏବଂ ହୋଟେଲ କର୍ମଚାରୀଙ୍କୁ ଆଜି ପଚରାଯିବ ବିଧିବଦ୍ଧ ଭାବରେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜେରାର ସମ୍ମୁଖୀନ ହେଇନାହାନ୍ତି ହୋଟେଲ କର୍ମଚାରୀ। ଗୋପରଞ୍ଜନ ଇଏ ସୂଚନା ଦେଉଥିଲେ।